ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁବାସ। ରିଷି ସୁନକ ରାଜା ଚାର୍ଲସଙ୍କୁ ବକିଂହାମ ପ୍ୟାଲେସରେ ଭେଟି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତିପତ୍ର ଗ୍ରହଣ କରିଛନ୍ତି। ତେବେ 42 ବର୍ଷୀୟ ସୁନକ ରାଜନୈତିକ ଦକ୍ଷତା ଓ ଶିକ୍ଷାଗତ ଯୋଗ୍ୟତା ଆଧାରରେ ବ୍ରିଟେନ ମନ୍ତ୍ରିମଣ୍ଡଳରେ ନିଜର ଦବଦବା ପ୍ରତିପାଦନ କରିସାରିଛନ୍ତି। ଅର୍ଥମନ୍ତ୍ରୀ ତଥା ଜଣେ ସକ୍ରିୟ ନେତା ଭାବେ ବ୍ରିଟେନରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କନଜରଭେଟିଭ ପାର୍ଟିର ସଂଖ୍ୟାଗରିଷ୍ଠ ଜନମତ ହାସଲ କରିବା ପରେ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କର ଏହି ସଫଳତା ପ୍ରତ୍ୟେକ ଭାରତୀୟଙ୍କୁ ଏକ ପ୍ରକାର ପ୍ରେରଣା ଯୋଗାଇଛି। କିନ୍ତୁ ଚିନ୍ତାର ବିଷୟ ହେଲା, ଯେଉଁଥିପାଇଁ ଟ୍ରସ୍ ଏହି ପଦବୀରୁ ଇସ୍ତଫା ଦେଇଥିଲେ, ତାଙ୍କୁ କେତେ ଦୂର ସଠିକ୍ ଢଙ୍ଗରେ ମ୍ୟାନେଜ୍ କରୁଛନ୍ତି, ତାହା ଉପରେ ସାରା ବିଶ୍ୱବାସୀଙ୍କ ନଜର। ତେବେ ଏହି ଜି7 ରାଷ୍ଟ୍ର ବ୍ରିଟେନ ବର୍ତ୍ତମାନ ସମୟରେ ବେପରୁଆ ଆର୍ଥିକ ସମସ୍ୟା ଦେଇ ଗତି କରୁଛି, ଯାହାକୁ ମ୍ୟାନେଜ୍ କରିବାରେ ବିଫଳ ହୋଇଛନ୍ତି ଟ୍ରସ୍। ତେବେ ଖାଲି ଆର୍ଥିକ ସମସ୍ୟା ନୁହେଁ, ବରଂ ଦଳୀୟ ଗୋଷ୍ଠୀକନ୍ଦଳ ଓ ଶକ୍ତି ସଙ୍କଟ ଘେରରେ ବ୍ରିଟେନ ପିପୁଲ। ସୁନକଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ରହିବ ଆର୍ଥିକ ସଙ୍କଟ। ବର୍ତ୍ତମାନ ମୁଦ୍ରାସ୍ଫୀତି 10% ବଢ଼ିଯାଇଛି, ଅର୍ଥାତ୍ ଏଠାରେ ଅର୍ଥନୀତି ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। କାରଣ କୌଣସି ଜି7 ରାଷ୍ଟ୍ର ପାଇଁ ଏହା ସର୍ବାଧିକ ରେଟିଂ ଭାବେ ଗଣନା କରାଯାଉଛି। ଏମିତିକି ଖାଦ୍ୟ ସାମଗ୍ରୀ ଉପରେ ଲଗାମହୀନ ଦର ବୃଦ୍ଧି ପାଉଛି। ଏହି ରାଷ୍ଟ୍ରମାନଙ୍କରେ ସାଧାରଣତଃ କମ୍ ପରିମାଣ ରାଜସ୍ୱ ସରକାରଙ୍କ ପାଣ୍ଠିକୁ ଆସିଥାଏ, ଆଉ ତାହା ବି ପୁଣି କିଛି ନିର୍ଦ୍ଦିଷ୍ଟ ସାମଗ୍ରୀରୁ। ଟିକସ ଆଦାୟ ପାଇଁ ସରକାରଙ୍କ ପାଖରେ ଏତେଟା ଆୟକର ପାଣ୍ଠି ବି ନଥାଏ। ତେବେ ଏହାକୁ ମ୍ୟାନେଜ୍ କରିବା ଏତେ ସହଜ ବି ନୁହେଁ। ହେଲେ ତଥାପି ତାଙ୍କର କାର୍ଯ୍ୟଦକ୍ଷତା ଉପରେ ବ୍ରିଟେନବାସୀ ଯଥେଷ୍ଟ ଭରସା ରଖିଛନ୍ତି। ସେହିଭଳି ନିଜ ଦଳ କନଜରଭେଟିଭ ପାର୍ଟିରେ ଅନେକ ସମସ୍ୟା ରହିଛି। ସେଥିମଧ୍ୟରୁ ପ୍ରମୁଖ ସମସ୍ୟା ରହୁଛି ଦଳୀୟ ଗୋଷ୍ଠୀକନ୍ଦଳ। ଗତ 12 ବର୍ଷ ଭିତରେ ଏହି ଦଳରେ କେବେ ବି ଗୋଷ୍ଠୀକନ୍ଦଳ ହୋଇନଥିଲା। ଏହାର ପ୍ରଶମିତ ପାଇଁ ଦଳ ଭିତରେ ଏକତା ରଖିବା ହିଁ ସୁନକଙ୍କ ପାଇଁ ଦ୍ୱିତୀୟ ଚ୍ୟାଲେଞ୍ଜ ରହିବ। ସେହିଭଳି ତୃତୀୟ ଚ୍ୟାଲେଞ୍ଜ ଭାବେ ବିଦ୍ୟୁତ ଶକ୍ତି ସଙ୍କଟ କ୍ଷେତ୍ରରେ ସୁନକଙ୍କ ମ୍ୟାନେଜମେଣ୍ଟ ବି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ ବୋଲି ଆଶା କରାଯାଉଛି। କାରଣ ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ବଳି ପଡ଼ିଯାଇଛି ବ୍ରିଟେନ ବିଦ୍ୟୁତ ଶକ୍ତି ଯୋଗାଣ। ବିଭିନ୍ନ କ୍ଷେପଣାସ୍ତ୍ର ଓ ପରମାଣୁ ବୋମା ବିସ୍ଫୋରଣରେ ବ୍ରିଟେନର ଶକ୍ତି ପ୍ରଭାବିତ ହୋଇଛି। ପ୍ରତି ଘର ପିଛା ବାର୍ଷିକ ଶକ୍ତି ମୂଲ୍ୟ 3 ଗୁଣା ବଢ଼ିଯାଇଛି। ଆଗକୁ ଶୀତ ଋତୁ ଆସୁଥିବାରୁ ଏଠାରେ ଅଧିକ ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିପାରେ। ଆବଶ୍ୟକତା ବଢ଼ିଲେ ମୂଲ୍ୟ ବି ବଢ଼ିଯିବ। ତେବେ ଏହା ନିଶ୍ଚିତ ଭାବେ ସୁନକଙ୍କ କ୍ଷେତ୍ରରେ କଷ୍ଟସାଧ୍ୟ ହୋଇପାରେ। ସେପଟେ ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନେଇ ବ୍ରିଟେନ ତାର କଡ଼ା ଆଭିମୁଖ୍ୟ ରଖିବ ବୋଲି ସୁନକ ତାଙ୍କ ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି। ଆଉ ଏହି ଯୁଦ୍ଧକୁ ସଫଳତାର ସହ ଶେଷ କରିବା କଥା କହି ପରୋକ୍ଷରେ ୟୁକ୍ରେନକୁ ଇନ୍ଧନ ଯୋଗାଇଛନ୍ତି। ସୁନକ କେବଳ ବ୍ରିଟେନ ନୁହେଁ, ବରଂ ଜି7ର ଅନେକ ଦେଶ ୟୁକ୍ରେନକୁ ସହଯୋଗ କରିବେ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ। ସବୁଠୁ ବଡ଼ କଥା ହେଲା, ସୁନକ ବ୍ରିଟେନ ଗାଦି ହାତେଇବା ପରେ ଭାରତର ମନୋବଳ ଦ୍ୱିଗୁଣିତ ହୋଇଯାଇଛି। କାରଣ ବ୍ରିଟେନ ଭାରତ ସହ ତାର ବାଣିଜ୍ୟିକ ସମ୍ପର୍କ ଓ ଅର୍ଥନୈତିକ ସମ୍ପର୍କକୁ ସୁଦୃଢ଼ କରିବ ବୋଲି ସୁନକ ସ୍ପଷ୍ଟ କରିଛନ୍ତି। ଯଦି ଏହା ବାସ୍ତବିକ ହୁଏ, ତେବେ ଭାରତର ମୁଦ୍ରାସ୍ଫୀତିରେ ପରିବର୍ତ୍ତନ ହେବା ସହ ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ହେବ। ତେବେ ଏସବୁ କ୍ଷେତ୍ରରେ ରିଷି ସୁନକ କେଉଁ ପ୍ରକାର ରଣନୀତି ଆପଣାଉଛନ୍ତି ଆଉ ସାମ୍ନାରେ ଥିବା ଚ୍ୟାଲେଞ୍ଜକୁ କିଭଳି ମ୍ୟାନେଜମେଣ୍ଟ କରୁଛନ୍ତି, ତାହା ଉପରେ ରହିବ ନଜର। ତେବେ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।